ଦର୍ଶକ ବନ୍ଧୁ, ବିଶ୍ୱର ପ୍ରତିଷ୍ଠିତ 100ଟି ଦକ୍ଷ ଫାଇଟର ଜେଟ୍ ସହ ଭାରତର ସୁଖୋଇ 30 MKI ଯେତେବେଳେ ସମାନ ଗତିରେ ଉଡ଼ୁଥିଲା, ଗର୍ଜନ କରୁଥିଲା, ସମସ୍ତଙ୍କ ସହ ତାଳମେଳ ଦେଇ ଆକାଶର ବୁକୁ ଚିରୁଥିଲା, ସେତେବେଳେ ସିଧାସଳଖ ଏହାର ଭିଡ଼ିଓ ରେକର୍ଡିଂ ଦେଖୁଥିଲା ଚାଇନା। ଲାଇଭ୍ ଟେଲିକାଷ୍ଟ ଦେଖିବା ପରେ ଚାଇନାର ଅବସ୍ଥା ଯାହା ହୋଇଥିବ ସେ କଥା ତ ଅଲଗା କଥା, କିନ୍ତୁ ଏଭଳି ଏକ ସମରାଭ୍ୟାସରେ ଭାରତର ଯୋଗଦାନ ମଧ୍ୟ ଏକ ଭାରତର ଅନ୍ତରାଷ୍ଟ୍ରୀୟ ରଣନୀତିକୁ ଭିନ୍ନ ମୋଡ଼କୁ ନେଇଛି। ଏକଥାକୁ ଏଇଠି ରଖି ଯଦି ଆମେ ସାମାନ୍ୟ ପଛକୁ ଯିବା, ତାହେଲେ ଆମେ ସମ୍ପ୍ରତି ଜିଓ ପଲିଟିକ୍ସରେ ଆମେରିକା ଏବଂ ରୁଷର ଭୂମିକାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ରୁଷ କ'ଣ କରୁଛି ଆପାତତଃ ଏକଥା ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ, କିନ୍ତୁ ତାଇୱାନ ମାମଲାକୁ ଜନ୍ମ ଦେଇ ଏବେ ଆମେରିକା ଶ୍ରୀଲଙ୍କାରେ ଏଣ୍ଟ୍ରି, ପାକିସ୍ତାନରେ ଏଣ୍ଟ୍ରି, ଭାରତ ସହ କାରବାରକୁ ବଢ଼ାଇବା ପାଇଁ ଆଗ୍ରହ, ଭାରତ ସେନା ସହ ମିଶି ଆମେରିକୀୟ ସେନାଙ୍କର ସମରାଭ୍ୟାସ କରିବାର ଏବେ ଯେଉଁ ଖବର ମିଳିଛି, ଏଥିରୁ ସ୍ପଷ୍ଟ ହେଉଛି କି ଧୀରେ ଧୀରେ ଆମେରିକା ଏସିଆ ପଲିଟିକ୍ସରେ ନିଜକୁ ସାମିଲ କରିବା ପାଇଁ ବ୍ୟଗ୍ର ଓ ବ୍ୟାକୁଳ। ଏଭଳି ପରିସ୍ଥିତିରେ ଆମେରିକା ଭାରତ ସହ ଯୋଗାଯୋଗରେ ତ ରହିଛି, କାରଣ ଚୀନକୁ ଚେକମେଟ୍ ଦେବାକୁ ହେଲେ ରଷିଆ ସହ କିଛି ସମୟ ଅନ୍ତର୍ଜାତୀୟ ବ୍ୟବଧାନକୁ ଯଦି ସ୍ଥିର ରଖିବାକୁ ହୁଏ, ତାହେଲେ ଭାରତ ହିଁ ଏମିତି ଏକ ଦେଶ ଯାହାକୁ ଆମେରିକା ସର୍ବାଦୌ ନିଜ ରଣନୀତିର ଏକ ଅଂଶ ବିଶେଷ କରି ରଖିବାର ପ୍ରୟାସ ଜାରି କରିଛି। ଏଭଳି କ୍ଷେତ୍ରରେ ଆମେରିକା, ଭାରତ, ୟୁରୋପ ଏବଂ ପ୍ରାୟ 17ଟି ଦେଶର ଏକ ସମରାଭ୍ୟାସକୁ ଜନ୍ମ ଦିଆଯାଇଛି, ଯାହାକୁ କୁହାଯାଉଛି Pitch Black Air Drill। Pitch Black Air Drill ବା ସମରାଭ୍ୟାସକୁ ଅଷ୍ଟ୍ରେଲିଆରେ ପ୍ରତି 2 ବର୍ଷରେ ଥରେ ଆୟୋଜିତ କରାଯାଏ। ଏଥିରେ 17ଟି ଦେଶ 2022ରେ ଭାଗ ନେଇଛନ୍ତି। ଏହି ଦେଶମାନଙ୍କ କଥା ଯଦି କୁହାଯିବ, ତାହେଲେ ଏଥିରେ ଭାରତ, Australia, Japan, France, Germany, Canada, South Korea, Singapore, Thailand, UAE, America ଏବଂ ୟୁରୋପର ଦେଶ ମିଶି ପ୍ରାୟ 17ଟି ଦେଶ ଏହି ସମରାଭ୍ୟାସରେ ଭାଗ ନେଇଛନ୍ତି। ଏଥିରେ ପ୍ରାୟ 100ଟି ଫାଇଟର ଜେଟ୍ ସମାନ୍ତରାଳ ଗତିରେ ପରସ୍ପର ସହଯୋଗ ରକ୍ଷା କରି ଉଡ଼ିବା ମଧ୍ୟ ଦେଖାଯାଇଛି, ଯେଉଁଥିରେ ପ୍ରାୟ 2500ରୁ ଅଧିକ ଏୟାର ଫୋର୍ସ ପର୍ସନାଲ ବା ବାୟୁସୀମା ଅଧିକାରୀମାନେ ଭାଗ ନେଇଛନ୍ତି। କେବଳ ସେତିକି ନୁହଁ, ଏଥିରେ ଯେଉଁ ଦୁଇ ତିନୋଟି ଜିନିଷ ଲକ୍ଷ୍ୟ କରିବାର ଦେଖାଯାଇଛି, ତାହା ହେଉଛି ଯେ ଏଥିରେ ଭାରତର ସୁଖୋଇ 30 MKI ତ ଭାଗ ନେଇଥିଲା, କିନ୍ତୁ ଏହାକୁ ଫ୍ରାନ୍ସର ଏକ ବିମାନ ରିଫୁଏଲିଂ ବା ଆକାଶ ମାର୍ଗରେ ତେଲ ଭରିବାର ଦୃଶ୍ୟ ସବୁଠୁ ସମସ୍ତଙ୍କୁ ଚମତ୍କୃତ କରିଥିଲା। କାରଣ ସୁଖୋଇ 30 MKI ହେଉଛି ରଷିଆନ୍ ଟେକ୍ନୋଲୋଜିରେ ନିର୍ମିତ, ଅର୍ଥାତ୍ ଏକ ରଷିଆନ୍ ଟେକ୍ନୋଲୋଜିର ଫାଇଟର ଜେଟ୍ ଫ୍ରାନ୍ସର ଏକ ଫାଇଟର ଜେଟ୍ ତେଲ ମହାକାଶରେ ଭରିବା ସବୁଠୁ ଏକ ବଡ଼ ବିଚିତ୍ର ଘଟଣା ଏଇଥିପାଇଁ ଯେ ଏଇ ଯେଉଁ 17ଟି ଦେଶ ମଧ୍ୟରୁ କେବଳ ୟୁଏଇକୁ ଛାଡ଼ିଦେଲେ ସମସ୍ତେ ହେଲେ ଗଣତାନ୍ତ୍ରିକ ଦେଶ। ଏମାନଙ୍କର ପ୍ରାୟତଃ ବିଚାରଧାରା ରଷିଆ ସହ ମେଳ ଖାଏ ନାହିଁ। ଏଣୁ ରଷିଆର ଏକ ଟେକ୍ନୋଲୋଜି ସମ୍ପନ୍ନ ଜାହାଜକୁ ଏକ ଗଣତାନ୍ତ୍ରିକ ବିଚାରଧାରା ଦେଶ ଫ୍ରାନ୍ସ, ଯାହାକି ଫ୍ରାନ୍ସ ଏବଂ ରଷିଆ ମଧ୍ୟ ମାନସିକ ସ୍ତରରେ, ରଣନୀତିକ ସ୍ତରରେ କେବେ ହେଲେ ମିଶିବା ମଧ୍ୟ ଦେଖାଯାଇ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଫ୍ରାନ୍ସର ଏକ ବିମାନ ମଧ୍ୟ ସୁଖୋଇ 30 MKIରେ ରିଫୁଏଲିଂ କରିବାର କଳା ଓ କୌଶଳ ଯାହା ସମସ୍ତଙ୍କୁ ଏଥିରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧ୍ୟ କରିଛି। ଚାଇନାରେ ମଧ୍ୟ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦ୍ୱିତୀୟ କଥା ହେଲା, ଏଭଳି ଏକ ଗଣତାନ୍ତ୍ରିକ ଦେଶମାନଙ୍କୁ ନେଇ ଏଇ ଯେଉଁ ସମରାଭ୍ୟାସ ନିଶ୍ଚିତ ମାତ୍ରାରେ ଚାଇନାକୁ ବିବ୍ରତ କରିବ, କାରଣ ଏଥିରେ ଆମେରିକା ରହିଛି, ଅଷ୍ଟ୍ରେଲିଆ ରହିଛି, ଜାପାନ ମଧ୍ୟ ରହିଛି, ଭାରତ ମଧ୍ୟ ରହିଛି। ଏଭଳି କ୍ୱାଡ ଦେଶର ଏକ ସମ୍ମିଶ୍ରଣ ସମସ୍ତେ ଏହି ସମରାଭ୍ୟାସରେ ଭାଗ ନେଇଛନ୍ତି। ଦ୍ୱିତୀୟ କଥା ହେଲା କି ଆସନ୍ତାକାଲି ଯେଉଁ ସମାନ ବିଚାରଧାରାର ଆକ୍ରମଣର ପ୍ରତିଆକ୍ରମଣର ଜବାବ ଏଥିରେ ସିଧାସଳଖ ସମସ୍ତେ ଅନୁଭବ କରିପାରିଛନ୍ତି। କାରଣ ଏଭଳି ଏକ ପରିସ୍ଥିତି ଯଦି ଜନ୍ମ ନିଏ ଏବଂ ସମାନ ବିଚାରଧାରା ଦେଶ ପ୍ରତି ଆକ୍ରମଣ ହୁଏ, ତାହେଲେ ଯଦି ଏଭଳି ଦେଶମାନେ ଏକା ସାଙ୍ଗରେ ଏହି ଦେଶକୁ ସାହାଯ୍ୟ କରିବା ପାଇଁ ଆସନ୍ତି, ତ ସେମାନଙ୍କର ସହଯୋଗ ଆକାଶ ମାର୍ଗରେ କେମିତି ହେବ, ଆକ୍ରମଣ କରିବା ବେଳେ ପରସ୍ପର ସହଯୋଗ କେମିତି ରକ୍ଷା କରିବେ ଏବଂ ଏକା ସାଙ୍ଗରେ ଆକ୍ରମଣ କରିବାର କଳା ଓ କୌଶଳକୁ କେମିତି ଜନ୍ମ ଦେବେ, ତାହା ଏହି ସମରାଭ୍ୟାସର ଏକ ମୂଳ ଲକ୍ଷ୍ୟ ଥିଲା ବୋଲି ବୁଝିବାକୁ ପଡ଼ିବ। ପୁନଶ୍ଚ ଏହି ସମରାଭ୍ୟାସ 19 ଅଗଷ୍ଟରୁ ସେପ୍ଟେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ ସୂଚନା ମିଳିଛି। ଅର୍ଥାତ୍ ଏତେ ଲମ୍ବା ଦିନର ପ୍ରାୟ 100ଟି ଫାଇଟର ଜେଟ୍ର ସମରାଭ୍ୟାସ ଜାରି ରହିବ। ଅନେକ ଗୁଡ଼ିଏ ଦେଶର ବାୟୁସେନା ଅଧିକାରୀମାନେ କିଭଳି ଏକା ସାଙ୍ଗରେ ପରସ୍ପର ସହଯୋଗ କରିବେ, ଆଦାନ ପ୍ରଦାନ କରିବେ, ସିଗ୍ନାଲକୁ କେମିତି ରିସିଭ୍ କରିବେ ଏବଂ ଆକ୍ରମଣର ନକ୍ସା କେମିତି ପ୍ରସ୍ତୁତ ହେବ, ଏଥିପାଇଁ ଏକ ଲମ୍ବା ସମୟର ଅବଧି ନେଇ ପିଚ୍ ବ୍ଲାକ୍ ସମରାଭ୍ୟାସକୁ ଅଷ୍ଟ୍ରେଲିଆରେ ଜନ୍ମ ଦିଆଯାଇଛି। 2018 ମସିହାରେ ମଧ୍ୟ ଭାରତ ଏଥିରେ ଭାଗ ନେଇଥିଲା। ଯଦିଓ ଏହା 1981 ମସିହାରେ ଆରମ୍ଭ ହୋଇଥିଲା, ସେତେବେଳେ ଏତିକି ଦେଶ ଏହି ସମରାଭ୍ୟାସରେ ଭାଗ ନେଉନଥିଲେ। ଯେତିକି ଯେତିକି ସମୟ ବଢ଼ି ଚାଲିଲା, ସେତିକି ସେତିକି ସମାନ ବିଚାରଧାରାର ଦେଶମାନେ ଏହି ସମରାଭ୍ୟାସରେ ଯୋଗ ଦେବା ଆରମ୍ଭ କଲେ ଏବଂ 2022ରେ 17ଟି ଦେଶ ଏଥିରେ ଭାଗ ନେଇଛନ୍ତି। ଏହାପରେ ପରେ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି, ଯେମିତିକି ରଷିଆ ମଧ୍ୟ ଏକ ସମରାଭ୍ୟାସ ଜନ୍ମ ଦେବାକୁ ଯାଉଛି, ଯେଉଁଥିରେ ଭାରତକୁ ନିମନ୍ତ୍ରଣ ରହିଛି, ଚୀନକୁ ମଧ୍ୟ ନିମନ୍ତ୍ରଣ ରହିଛି। ଏହି ସମରାଭ୍ୟାସରେ ଯୋଗ ଦେବା ପାଇଁ ଚୀନ ତରଫରୁ, ଚୀନ ପ୍ରଶାସନ ତରଫରୁ ଯଦିଓ ସବୁଜ ସଂକେତ ମିଳିଛି, କିନ୍ତୁ ଏଯାବତ୍ ଭାରତ ସରକାର ଏହି ସମରାଭ୍ୟାସରେ ଭାଗ ନେବେ କି ନାହିଁ, ତାହାର କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ଆମେରିକାର ଏତାଦୃଶ ରଣନୀତି ଜିଓ ପଲିଟିକ୍ସରେ, ଖାସ କରି ଏସିଆ ପଲିଟିକ୍ସରେ ଧୀରେ ଧୀରେ ଆମେରିକା ପାଦ ଥାପୁଥିବା ବେଳେ ଏକଥାକୁ ଲକ୍ଷ୍ୟ ରଖି ରୁଷ ମଧ୍ୟ ଏକ ସମରାଭ୍ୟାସକୁ ଜନ୍ମ ଦେବା ପାଇଁ ଉଭୟ ଦେଶକୁ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଅନ୍ତରାଷ୍ଟ୍ରୀୟ ରଣନୀତିରେ ଭାରତ ଉଭୟ ପକ୍ଷକୁ ଆଖି ଆଗରେ ରଖି ଏକ ସନ୍ତୁଳିତ ବ୍ୟବସ୍ଥା ଗ୍ରହଣ କରିବାରେ ସଫଳ ହୋଇଛି। ଏହାପରେ ପରେ ସେଠାରେ ରାଫେଲର ମଧ୍ୟ ଅଭ୍ୟୁଦୟ ହେବା ଆଉ ଏକ ଘଟଣା, ଯାହାକି ଫ୍ରାନ୍ସ ତରଫରୁ ରାଫେଲ ମଧ୍ୟ ଏହି ସମରାଭ୍ୟାସରେ ଭାଗ ନେଇଛି। ଫ୍ରାନ୍ସ ଏବଂ ଭାରତ ଏଥିପୂର୍ବରୁ ରାଫେଲକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇଥିବା ବେଳେ ଏବେ ଭାରତର ଅନେକ ହତିଆର ନିର୍ମାଣରେ, ଭାରତର ଅନେକ ସାମରିକ ଯନ୍ତ୍ରପାତି ନିର୍ମାଣରେ ଫ୍ରାନ୍ସ ମଧ୍ୟ ଭୂମିକା ନିଭାଇବ ବୋଲି ଜଣାପଡ଼ୁଥିଲେ। ଫ୍ରାନ୍ସ ଏବଂ ରୁଷର ବିଚାରଧାରା ନ ମିଶି ମଧ୍ୟ ଭାରତ ଉଭୟ ରୁଷ ଏବଂ ଫ୍ରାନ୍ସ ଭଳି ପାଶ୍ଚାତ୍ୟ ରାଷ୍ଟ୍ର ସହ ଏକ ଏମିତି ସନ୍ତୁଳିତ ବ୍ୟବସ୍ଥାକୁ ଜନ୍ମ ଦେଇଛି, ଯାହା ଆଗାମୀ ଦିନରେ ଭାରତର ଅନ୍ତରାଷ୍ଟ୍ରୀୟ ରଣନୀତିକୁ ଏକ ସୁଚିନ୍ତିତ ରଣନୀତି ରୂପରେ ପ୍ରସ୍ତୁତ କରିପାରିବ, ଏହା ମଧ୍ୟ ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।